ପାଣିରେ ଚାଲିବ ନୂଆ ଟେକ୍ନୋଲୋଜିର ସ୍କୁଟି। ପେଟ୍ରୋଲ ଦର ବୃଦ୍ଧି ମଧ୍ୟରେ ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱାସନା। ହାଇଡ୍ରୋଜେନ୍ ସ୍କୁଟିକୁ ନେଇ ସବୁଠି ଚର୍ଚ୍ଚା। ପେଟ୍ରୋଲ ଦରକୁ ନେଇ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଖୁବ୍ ଶୀଘ୍ର ବଜାରକୁ ଆସିପାରେ ଏମିତି ଏକ ସ୍କୁଟି, ଯାହା ପେଟ୍ରୋଲ ନୁହେଁ ବରଂ ପାଣିରୁ ପ୍ରସ୍ତୁତ ହାଇଡ୍ରୋଜେନ୍ ଶକ୍ତିରେ ଚାଲିବ। ଏହି ଖବର ଶୁଣି ଗାଡ଼ି ଚାଳକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଦେଶର ପ୍ରସିଦ୍ଧ ଦୁଇଚକିଆ କମ୍ପାନୀ ବଜାଜ ନିଜର ଲୋକପ୍ରିୟ ଚେତକ ସ୍କୁଟରକୁ ନୂଆ ଟେକ୍ନୋଲୋଜି ସହ ଆଣିବା ପାଇଁ ପ୍ରସ୍ତୁତି କରୁଛି। ଇଲେକ୍ଟ୍ରିକ୍ ସ୍କୁଟର ପରେ ଏବେ କମ୍ପାନୀ ହାଇଡ୍ରୋଜେନ୍ ଫ୍ୟୁଏଲ୍ ସିଷ୍ଟମ ଉପରେ କାମ କରୁଥିବା ସୂଚନା ମିଳିଛି। କୁହାଯାଉଛି, ଏହି ସ୍କୁଟିରେ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଟେକ୍ନୋଲୋଜି ବ୍ୟବହାର ହେବ, ଯାହାଦ୍ୱାରା ଏହା ଦୀର୍ଘ ଦୂରତା ପର୍ଯ୍ୟନ୍ତ ଚାଲିପାରିବ। ରିପୋର୍ଟ ଅନୁସାରେ ଏହି ସ୍କୁଟି 1 ଲିଟର ପାଣିରୁ ପ୍ରସ୍ତୁତ ହାଇଡ୍ରୋଜେନ୍ ଶକ୍ତିରେ ପ୍ରାୟ 280 କିଲୋମିଟର ଯାଏଁ ଚାଲିପାରିବ। ଏହାର ଡିଜାଇନ୍ ଚେତକ ଇଲେକ୍ଟ୍ରିକ୍ ସ୍କୁଟର ଭଳି ଆକର୍ଷଣୀୟ ଓ କ୍ଲାସିକ୍ ରହିବ। ତାହା ସହ ଏଥିରେ ଅନେକ ସ୍ମାର୍ଟ ଓ ଆଧୁନିକ ଫିଚର୍ସ ମଧ୍ୟ ଦେଖିବାକୁ ମିଳିପାରେ। କମ୍ପାନୀ ପକ୍ଷରୁ ଏହାର ଲଞ୍ଚ ତାରିଖ କିମ୍ବା ଦାମକୁ ନେଇ ଏଯାବତ୍ ସ୍ପଷ୍ଟ ସୂଚନା ଆସିନାହିଁ। ତେବେ କିଛି ଖବର ଅନୁସାରେ ଅଳ୍ପ ଡାଉନ୍ ପେମେଣ୍ଟରେ ମଧ୍ୟ ଏହି ସ୍କୁଟିକୁ କିଣିପାରିବେ ଗ୍ରାହକ। ଯଦି ଏହି ପ୍ରଯୁକ୍ତି ସଫଳ ହୁଏ, ତେବେ ଆଗାମୀ ଦିନରେ ଦୁଇ ଚକିଆ ବଜାରରେ ବଡ଼ ପରିବର୍ତ୍ତନ ଆସିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।